ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ପୁରୁଷ ବନ୍ଧୁଙ୍କ ସହିତ ନଦୀ ପଠାରେ ବୁଲୁଥିବା ବେଳେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଏ ଘଟଣା ଘଟିଛି ଧଉଳି ଥାନା ଅଧୀନରେ। ଗତ 10 ତାରିଖରେ ଦୟାନଦୀ କୂଳରେ ବୁଲୁଥିବା ବେଳେ 5 ଜଣ ଦୁର୍ବୃତ୍ତ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ଭଳି ସାଂଘାତିକ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜଧାନୀରେ ଲଜ୍ଜା। ଗୋପାଳପୁର ଘଟଣା ଭୁବନେଶ୍ୱରରେ ରିପିଟ୍। ପ୍ରେମିକକୁ ବାନ୍ଧି ପ୍ରେମିକାଙ୍କୁ ଗଣଦୁଷ୍କର୍ମ। ମୋବାଇଲରେ ସୁଟ୍ କଲେ ଦୁଷ୍କର୍ମ ବେଳର ଭିଡିଓ। ଘଟଣାକୁ ଚାପିବାକୁ ପୋଲିସର ଉଦ୍ୟମ। ଅଭିଯୋଗ ପରେ 2 ଜଣ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। କ୍ରାଇମ୍ ସ୍ପଟରେ ରାଜ୍ୟ ମହିଳା କମିଶନର ତଦନ୍ତ। ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହା ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ରିପିଟ୍ ହେଉଛି ଧଉଳି ଅଞ୍ଚଳରେ। ପ୍ରେମିକକୁ ବାନ୍ଧି ନାବାଳିକା ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଗଣଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ସୁଟ୍ କରି ଭାଇରାଲ କରିବାର ଧମକ ବି ଦେଇଛନ୍ତି। ଘଟଣା ଯେତିକି ହୃଦୟ ବିଦାରକ ସେତିକି ସାଂଘାତିକ ମଧ୍ୟ। ଡିସେମ୍ବର 10, 2025, ସମୟ ସନ୍ଧ୍ୟା 6ଟା 30 ମିନିଟ୍, ସ୍ଥାନ ଧଉଳି ଲିଙ୍ଗିପୁର ଦୟାନଦୀ ପଠା। ନିଜ ନାବାଳିକା ପ୍ରେମିକାଙ୍କ ସହ ଯୁବକ ଜଣକ ଧଉଳି ବୁଲିବା ପରେ ନଦୀ ପଠାରେ ଫେରୁଥିଲେ। ଏକ ନିଛାଟିଆ ଅନ୍ଧାରିଆ ଜାଗାରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ପ୍ରଥମେ ଟଙ୍କା ମାଗିଲେ, ମନା କରିବାରୁ ଯୁବକଙ୍କୁ ମାଡ଼ ମାରିଥିଲେ। ପରେ 2 ଜଣ ଦୁର୍ବୃତ୍ତ ପ୍ରେମିକଙ୍କୁ ଏକ ଗଛରେ ବାନ୍ଧି ଦେଇ ନାବାଳିକାଙ୍କୁ ନଦୀ ପଠା ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ନାବାଳିକା ଜଣକ ଯେତେ ନେହୁରା ହୋଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ।
ହଠାତ୍ କିନା ବ୍ରେକ୍ ମାରିଲା, ସେ ଆସିକି ଆମ ଚାବିଟା ନେଇଗଲେ। ଚାବିଟା ବନ୍ଦ କରିଦେଲେ, କହିଲେ ପଇସା ମାଗିଲେ। ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକେଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି।
ଆଉ ଗଣଦୁଷ୍କର୍ମ ବେଳର ଭିଡିଓ ମୋବାଇଲରେ ସୁଟ୍ କରିଥିଲେ। ପ୍ରାୟ 2.5 ଘଣ୍ଟା ଧରି ଯୁବକଙ୍କୁ ବାନ୍ଧିବା ସହ ନାବାଳିକାଙ୍କ ସହ ଏଭଳି ନାରକୀୟ କାଣ୍ଡ କରିଥିଲେ। ଶେଷରେ ନାବାଳିକା ବେକରେ ଥିବା ସୁନା ଚେନ୍କୁ ନେଇଯିବା ସହ ପୋଲିସରେ ଖବର ଦେଲେ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ଏହାପରେ 11 ତାରିଖରେ ନାବାଳିକା ଧଉଳି ଥାନାରେ ଅଭିଯୋଗ କରିଥିଲେ।
ତେଣୁ ଏଭଳି ଘଟଣା ପରେ ପୋଲିସର ପଦକ୍ଷେପ କ'ଣ ରହୁଛି? ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ତାଙ୍କୁ ଯେଉଁ ପୀଡ଼ିତା ଜଣକ ରହିଛନ୍ତି, ତାଙ୍କର ଯେଉଁ ଅଭିଯୋଗ ରହିଛି ସେଇ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଉଛି। କାରଣ ତାଙ୍କର ବୟାନ ରେକର୍ଡ ସରିଛି, ପୋଲିସ ପାଖରେ ସେ ବୟାନ ଦେଇଛନ୍ତି, କୋର୍ଟରେ ମଧ୍ୟ ବୟାନ ଦେଇଛନ୍ତି। ଯେହେତୁ ନାବାଳିକା ଜଣକ ନାବାଳିକା ବର୍ତ୍ତମାନ ସମୟରେ ଅଛନ୍ତି ବା ମାଇନର ଏଜ୍ରେ ଅଛନ୍ତି, ତେଣୁ ଏହା ପୋସ୍କୋ କେସ୍ ଅଧୀନରେ ମଧ୍ୟ ଯାଉଛି।
ଏ ଜାଗାରେ ଯଦି ସଫିସିଏଣ୍ଟ ପେଟ୍ରୋଲିଂ ହୁଅନ୍ତା, ଆଉ ଧଉଳି ଆଉ ବରଗଡ଼ ଥାନା ଯଦି ଦୁଇଟା ପେଟ୍ରୋଲିଂ କରନ୍ତା, ଏଠି ହୁଅନ୍ତାନି। ଏଠି ସନ୍ଧ୍ୟାବେଳେ ଆଡ଼ାସ୍ଥଳୀ, ଝିଅ ପୁଅମାନଙ୍କର ଏଠି ଆଡ଼ାସ୍ଥଳୀ, ନିଶା ମାଣିମାନଙ୍କର ଆଡ଼ାସ୍ଥଳୀ। ଏଠି ନିଶା ଏଠି ପ୍ରଚୁର ମାତ୍ରାରେ ଏଠି ଚାଲୁଛି ଏଠି।
ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ଗିରଫ 2 ଜଣ ହେଉଛନ୍ତି କଟକ ବାଙ୍କି ଅଞ୍ଚଳର ବିଭୁ ପ୍ରସାଦ ମିଶ୍ର ଓ ଖଣ୍ଡଗିରି ଫୁଲେଶ୍ୱରୀ ବସ୍ତିର କାଳନ୍ଦୀ ପାତ୍ର। ଉଭୟ ଜେଲ୍ ଫେରନ୍ତା ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ସେପଟେ ମହିଳା କମିଶନ ସଦସ୍ୟା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ଧଉଳି ପୋଲିସ ସହ ଆଲୋଚନା କରିଛନ୍ତି।
ଯେଉଁ ଅଭିଯୋଗ ସେ ଦେଇଛନ୍ତି, ଅଭିଯୋଗ ଆଧାରରେ ପୋଲିସ ବହୁତ ଶୀଘ୍ର ତାକୁ ଆରେଷ୍ଟ କରିଛନ୍ତି 2 ଜଣକୁ। ଏଠି ତାକୁ ମଧ୍ୟ ଭେଟି ସାରିଛନ୍ତି, ତାର ଡାକ୍ତରୀ ମାଇନା ହେଇସାରିଛି। ଆଇନ ଅନୁଯାୟୀ ଯାହା ହେବା କଥା ଆଗକୁ ହେବ। ସରକାର କିନ୍ତୁ ଏ କଥାରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ ଅଛନ୍ତି, ଯତ୍ନବାନ ଅଛନ୍ତି। ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଅତ୍ୟନ୍ତ କଦର୍ଯ୍ୟ କଥା ବି ହେଇଛି, ତାକୁ ନଜରକୁ ଆସିଛି ସେ କଥା ସରକାରଙ୍କର। ଏବଂ ଆଜି ବି ମୁଁ କହୁଛି, ଯେ ସରକାର କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
6 ମାସ ତଳେ ଗୋପାଳପୁର ବେଳାଭୂମିରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ପ୍ରେମିକଙ୍କ ଆଗରେ ପ୍ରେମିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ସେତେବେଳେ ଏହି ଘଟଣା ସାରା ରାଜ୍ୟରେ ଚହଳ ପକାଇ ଦେଇଥିଲା। ଆଉ ଏବେ ଖୋଦ୍ ରାଜଧାନୀରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।